ହେଇଗଲା, ମାନେ ସେକେଣ୍ଡ କିଶୋର ଭାଇନା ଆମ କଟକର।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ଆମେ ଯାଉଛେ ଏସ୍ପ୍ଲାନେଡ୍, ସିନେପୋଲିସ୍ ଏସ୍ପ୍ଲାନେଡ୍। ମାନେ first time in my life, entire life, ଯେଉଁଦିନଠାରୁ ଆମର ଏସ୍ପ୍ଲାନେଡ୍ ତିଆରି ହେଲାଣି, ମୁଁ କେବେ ବି ସିନେପୋଲିସର ଭିଆଇପି ସିଟ୍ରେ ବସିନି। ସବୁବେଳେ ତ ଟିକେଟ୍ ଥାଏ ଆଇଦର 400 ନହେଲେ 600। ଏଇ ଯେଉଁ ଅଫରଟା ଥିଲା କି 23 ତାରିଖ, ମାନେ ଆଜି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଜି ହେଉଛି 23 ତାରିଖ। ତ ଆଜିର ଯେଉଁ ଅଫରଟା ଥିଲା କି 23 ତାରିଖ ଦିନ ସବୁ ଟିକେଟ୍ 75 ଟଙ୍କା ହେଇଯିବ, ତ ସବୁ ଟିକେଟ୍ ତ 75 ଟଙ୍କା ହେଇଗଲା, କିନ୍ତୁ ଭିଆଇପି ସିଟ୍ ଗୁଡ଼ା ଏସ୍ପ୍ଲାନେଡ଼ରେ ଅଛି ମାତ୍ର 150 ଟଙ୍କା। ତ ଘରେ ବସି ମୁଁ ବୁକିଂ କରିଦେଇଥିଲି। ବୁକିଂ ଡିଟେଲ୍ସର ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଯଦି ଦେଖିଥିବେ ଦେଖିଥିବେ। ତ ମାନେ ଆକ୍ଚୁଆଲି ଆମର ବୁକିଂ କରିବାର ଥିଲା 2:20ରେ, କିନ୍ତୁ ସିଟ୍ କିଛି ବି ମିଳିଲାନି, ମାନେ ଲିଟରାଲି କିଛି ସିଟ୍ ନଥିଲା। ବାଧ୍ୟରେ ସକାଳ 9ଟାରେ ଆମେ କରିଦେଇଛୁ। ଅବିକା ଟାଇମ୍ ହେଉଛି ସକାଳ 7ଟା। ତ 7ଟା ମାତ୍ର ହେଇଛି। ଅବିକା ଟିକେ ଯିବା, ସେଠି ଗୋଟେ କ'ଣ ଖିଆପିଆ କରିବା, ଖିଆପିଆ କରିକି ଡାଇରେକ୍ଟ ଯିବା କି ଡାଇରେକ୍ଟ ହଲ୍ ଯିବା, କାରଣ କଟକରୁ ଭୁବନେଶ୍ୱର ରସୁଲଗଡ଼ ଯାହାହେଲେ ବି ତ ଟାଇମ୍ ଲାଗିବ 45 ମିନିଟ୍ ଭଳିଆ। କାରଣ ଏଥରକ ଏନ୍ଏଚ୍ରେ, ମୁଁ ଆଉଥରେ କହିଦେଉଛି, ଯେଉଁମାନେ ସବୁ ଯାଇନାହାନ୍ତି ଏନ୍ଏଚ୍ ଆଡ଼କୁ, ଅବିକା ଲେଟେଷ୍ଟ ଯାଇନାହାନ୍ତି, ଚାରିଆଡ଼େ ସ୍ପିଡ୍ ସେନ୍ସର ଲଗେଇ ଦେଇଛନ୍ତି। ମାନେ 2 କିଲୋମିଟରରେ ଥରେ 50 ସ୍ପିଡ଼ରେ ଗଲେ ବି ସେ ଶଳା ରେଡ୍ ଦେଖେଇ ଦେଉଛି। ମାନେ ମୁଣ୍ଡ ଖରାପ ତାକୁ ଦେଖିଲା ବେଳକୁ। ତାପର କଥା ହେଉଛି ମୁଁ ଯାଉଛି, ରାହୁଲ ଅଛି, ରାହୁଲ ଭୁବନେଶ୍ୱର ସିଫ୍ଟ ହେଇଯାଇଛି। ତ ସିଫ୍ଟ ହେଇଯାଇଛି ମାନେ କିଛି ଦିନ ପାଇଁ, ମାନେ ତା ପଢ଼ାପଢ଼ି ପାଇଁ ସେ ସେଇଠିକି ପଳେଇଛି। ପରମାନେଣ୍ଟ ଘର ତ ତାର କଟକରେ ହିଁ ନା। ତ ସିଏ ଅବିକା ଆସିବ ଦଶହରା ବୁଲାବୁଲି ପାଇଁ। ତ 23 ତାରିଖରେ ଆଜିଠାରୁ ଅବି ଆସି କିଛି ଦିନ ଆମ ଘରେ ହିଁ ରହିବ। ତ ରାହୁଲ, ମୁଁ, ତା ସାଙ୍ଗ ଆଉ ମୋ ସାଙ୍ଗ ଗୋଟେ ଅଛି ଦେବରାଜ, ତ ସମସ୍ତେ ଆମେ ଚାରିଜଣ ମିଶିକି ଯାଉଛୁ। ରଶ୍ମି ତ ଆର୍ଗସ୍ ଛାଡ଼ି ପାରିବନି। ଆଉ ତାପରେ କଥା ହେଲା, ରଶ୍ମିକୁ ଆମର ମିଳିଛି ବେଷ୍ଟ ଏମ୍ପ୍ଲୟି। ଆର୍ଗସର ରଶ୍ମି ହେଉଛି best employee of the month. ଆଉ ଗୋଟେ ଫେମସ୍ ଜାଗା ଭୁବନେଶ୍ୱରର, ଯାହା ଉପରେ ଡୋଜର ଚଢ଼ି ଯାଇଛି, ମୋର ସେଠିକି ଟିକେ ଯିବାର ଅଛି, ଦେଖିବାର ଅଛି ଆକ୍ଚୁଆଲି କଣ୍ଡିସନ୍ କ'ଣ ହେଇଛି କ'ଣ ନାହିଁ। ତ ସବୁ ଦେଖିବା। ହଁ, ଆମେ ମୁଭି କ'ଣ ଯାଉଛୁ, ମୁଭି ନାଁ ହେଉଛି ଚୁପ୍। ଆପଣଙ୍କୁ ଯିଏ ମୁଭି ନା ପଚାରିବ କ'ଣ ଦେଖିବା, ଚୁପ୍ ଚୁପ୍ ଦେଖିବାକୁ ଯାଉଛୁ, ଚୁପ୍। ସେଟା ହେଉଛି ଦୁଲକର ସଲମାନ ନା ଦଲକେଶ ସଲମାନ ନା ଦୁଲକର ସଲମାନ, ସଲମାନ ତ ଆଉ ଏ ଯେଉଁ ଟଲିଉଡ ସଲମାନ, ତାର କିଛି ଟିକେଟ୍ ଆମକୁ ମିଳିଲାନି। ଆମର ଦେଖିବାର ଥିଲା ସୀତାରାମନ, ସୀତାରାମନ ଆମ ଟିକେଟ୍ ମିଳିଲାନି। ଅବିକା ଆମେ ଯାଉଛୁ, ଯଦି ସେଇ ଜାଗାରେ ଇନଷ୍ଟାଣ୍ଟଲି ସୀତାରାମନ 75 ଟଙ୍କାରେ ଟିକେଟ୍ ମିଳିଗଲା ନେକ୍ସଟ ଶୋ, ତାକୁ ବି ଦେଖିଦେବୁ ଆଉ ଦେଖିବା କ'ଣ ହେଉଛି। 3ଟା 92ରେ ଆମେ ବାହାରିଲୁ, ନାଇଁ 3ଟା 92 ନୁହଁ, 392 କିଲୋମିଟରରେ ଆମେ ବାହାରିଲୁ। ଦେଖିବା କେତେ କିଲୋମିଟର ହେଉଛି। ମୋର 520ରେ ତେଲ ସରିଯିବ। ଯଦି ଆଜି 500 କିଲୋମିଟର ହେଇଗଲା ତ ରାସ୍ତାରେ ଗାଡ଼ି ମାନେ ପେଲି ପେଲି ଆସିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, hope for the best. College ଛକରେ ଅଛୁ, ଆଉ କଲେଜ ଛକରେ ଏଇଟା ହେଉଛି ସବୁଠାରୁ ମାନେ ବେଷ୍ଟ ବ୍ରେକଫାଷ୍ଟ ଲୋକେସନ୍। ତ ଯିବା ଦେଖିବା ଆଉ। କଲେଜ ଛକର ମାନେ ବେଷ୍ଟ ବ୍ରେକଫାଷ୍ଟ ଏଇଟା। ଆଗରୁ ଆମର ପେଟ୍ରୋଲ ପମ୍ପ ସାଇଡ଼୍ରେ ଥିଲା, ଅବିକା ଆମର ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ସିଡିଏ ମାର୍କେଟ, ତା ଭିତରେ, ସିଡିଏ ମାର୍କେଟ ମାନେ କଲେଜ ଛକର ଯେଉଁ ସିଡିଏ ମାର୍କେଟ, ତା ଭିତରେ ଏଇଟା ଆସିଯାଇଛି। ଆଉ ଏଇଟା ହେଉଛି ଆମ ଜିନିଷଟା, ଖାଇକି ଦେଖିଦେବା କ'ଣ କେମିତି ଲାଗୁଛି। ଆଉ ମାନେ ନିହାତି ଭଲ ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ଆଳୁ ଚପ୍ ନେଇଯାଇଛି, ଖାଇଦେଇ ପଳେଇବା। ଆଉ 7:40। ଏଇଟା ଭିଡ଼ ଆପଣ ଦେଖିପାରୁଥିବେ, ମାନେ କାରଣ ଅଲଗା ପ୍ରକାର ଦେଉଛନ୍ତି, ବହୁତ ହି ଭଲ ଲାଗୁଛି ଆମର। ଏଇ ହେଉଛି କଥା। ଆଉ 10 ଆମେ ଆସି ପହଞ୍ଚି ସାରିଲୁଣି ଏସ୍ପ୍ଲାନେଡ଼ରେ, କିନ୍ତୁ ଏସ୍ପ୍ଲାନେଡ଼ ବନ୍ଦ, ଖୋଲିବ 8:40 ଖଣ୍ଡେ ବେଳେ। ଏଇଟା ହେଉଛି ମୋ ସକାଳ ଭଏସ୍, ଆପଣମାନେ ଶୁଣିପାରୁଥିବେ। ମାନେ ମୁଁ କିଛି ଅଲଗା ମଲଗା କରୁନି, ମାନେ ସକାଳୁ ଉଠିଲେ ମାନେ ତଣ୍ଟିଟା ଯେଉଁ ବସି ଯାଇଥିବ, ମାନେ ସାଉଣ୍ଡଟା ପୁରା ଏଇଭଳିଆ ବାହାରିବ। ତ ଅବିକା ଏସ୍ପ୍ଲାନେଟ୍ରେ ଆସି ଜଷ୍ଟ ପହଞ୍ଚିଲୁ, କିନ୍ତୁ ଏସ୍ପ୍ଲାନେଟ୍ ବନ୍ଦ ଅଛି। ସେ କହୁଛନ୍ତି 8:30 ବେଳକୁ ଆସିଲେ, ମାନେ ସେ କହିଲେ ମୁଭି ଅଛି। ମୁଁ କହିଲି ହଁ, ନା ଟିକେ 8:30 ବେଳକୁ ଆସନ୍ତୁ, ଆମେ ଖୋଲିବୁ। ମାନେ ଆମେ 8:10ରୁ ଆସିକି ପହଞ୍ଚି ଯାଇଛୁ। ମାନେ ଏକ୍ସାଇଟମେଣ୍ଟ ଏଭଳି, ମାନେ ଯେହେତୁ ଫାଷ୍ଟ ଥର 600 ଟଙ୍କିଆ ସିଟ୍ରେ ଆମେ ଶୋଇବୁ, ଆମେ ଲିଟରାଲି ଶୋଇବୁ, ଆମେ ବସିବାର ନାହିଁ, ଆମେ ସେଠି ଶୋଇବୁ। ତ ସେଥିପାଇଁ ଟିକେ ଏକ୍ସାଇଟମେଣ୍ଟରେ ଜଲ୍ଦି ପଳେଇ ଯାଇଛୁ। ରାହୁଲ ଆଉଛି, ରାହୁଲ ଖଣ୍ଡଗିରି ପାଖରେ ଅଛି, ସେ ଆଉଛି। ଆଉ ଯେଉଁ ଖାଇବାଟା ଆମେ ସବୁ ସେଠି ଖାଇଲୁ, ମାନେ ଲିଟରାଲି କହୁଛି, ଖାଇବାଟା ମାନେ ବହୁତ ହି ବଢ଼ିଆ ଲାଗିଲା। ମାନେ ସକାଳ ଟାଇମ୍ରେ ଯେଉଁ ଗୋଟେ ସ୍ମୁଥ୍ ବ୍ରେକଫାଷ୍ଟ ଯଦି ଆପଣଙ୍କୁ ଦରକାର, ମାନେ ବେଶୀ ତେଲ ମସଲା ନଥିବ, ବେଶୀ ଇଏ ନଥିବ, ମାନେ ଗୋଟେ ସ୍ମୁଥ୍ ଆଇଟମ୍, ତ ସେଇଟା ମାନେ ବହୁତ ହି ପୁରା ସେଇଭଳିଆ ଥିଲା। କାରଣ ସମ୍ବର ଚଟଣିରେ ଏତେ ତେଲ ମସଲା ପଡ଼େନି, ଘୁଗୁନିରେ ହାର୍ଡ଼ଲି କିଛି ପଡ଼ୁଥିବ, ହାର୍ଡ଼ଲି କିଛି ନୁହଁ, ଘୁଗୁନିରେ ପଡ଼େ, ସମ୍ବର ଚଟଣି ତ ଏତେ ପଡ଼େନି। ତ ଆପଣମାନେ ଆରାମସେ ତାକୁ ଖାଇପାରିବେ। ଚଟଣିରେ ତ ପଡ଼େନି, ସମ୍ବରରେ ଯାହା ଟିକେ ତେଲ ପଡ଼ୁଥିବ ବଘରା ବଘରି ଇଏ ସିଏ ପାଇଁ। ଆଉ ଇଟିଲିଟା ବହୁତ ହି ଭଲ ଲାଗିଲା, ବରାଟା କହିବି ଠିକ୍ଠାକ୍ ଲାଗିଲା, ଆଳୁ ଚପଟା ଭଲ ଲାଗିଲା। ତାଙ୍କ ପାଖରେ ହାଲୁଆ ବି ଅଛି, ଉପମା ବି ଅଛି। ଆପଣ ଯାହା ଯେଉଁଟା ଯେତେବେଳେ ଆଣିକି ନୂଆ ନୂଆ ଭେରାଇଟିଜ୍ ଆପଣ ଟ୍ରାଏ କରିପାରିବେ। ଆଉ ଆମର ଲୋକେସନଟା ମୁଁ ଆଉଥରେ କହିଦେଉଛି। ଆମର ଯେଉଁ CDA petrol pump ଫ୍ରଣ୍ଟରେ ଯେଉଁ ଦୋକାନଟା ଥିଲା, ସେଇ ଗୋଟା ବି ଉଠିଯାଇଛି। CDA petrol pump କହୁଛି, ଆମ କଲେଜ ଛକ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଯେଉଁ ଦୋକାନଟା ଥିଲା, ସେଇଟା ଉଠିଯାଇଛି। ସେଇଟା ଉଠି ଯାଇକି ଅବିକା ପଳେଇ ଆସିଛି ଆମର ଯେଉଁ କଲେଜ ଛକର ଯେଉଁ CDA market, college ଛକ ସାଇଡ଼୍ରେ ସେ ଯେଉଁ ମାନେ ପେଟ୍ରୋଲ ପମ୍ପ ପଛରେ ଯେଉଁ ମାର୍କେଟଟା, ସେ ମାର୍କେଟର ଫ୍ରଣ୍ଟରେ। ତ ସେଇଠି ଆପଣ ଆରାମସେ ଆସିକି ସବୁ ଜିନିଷ ଏନ୍ଜୟ କରିପାରିବେ। ତ ମୁହଁଟା ପୁରା କାଳିଆ କାଳିଆ ଦେଖାହେଲାଣି। ରାହୁଲ ଆଉଛି, ଆସିଲା ପରେ ଆମେ ଆପଣଙ୍କ ସାଙ୍ଗେ କଥା ହବୁ। 8ଟା ବେଳୁ ହିଁ ଆମ ଦେବାନ୍ନା ଆଉ ରାଲ୍ଲାଇ ଆମର ଆସିକି ପହଞ୍ଚିଗଲେ, ଆଉ ପ୍ରଭାସ ଭାଇ ବି ଆସିକି ଆମର ପହଞ୍ଚି ଯାଇଛନ୍ତି। ଆଉ ଦେବ, ଆଉ କ'ଣ କହିବାକୁ ଚାହୁଁଛୁ? ମାନେ ଦେବ ଏଇ ଯେଉଁ ହେଲମେଟଟା ପିନ୍ଧି ଦେଇଛି, ଏଡ଼େ ବଡ଼ ହେଲମେଟ୍, ତା ଦେହରେ ସିଏ ଏ ଯେଉଁ କ'ଣ, ଏ ଯେଉଁ କଣ କଣ କୌନ ବନେଗା ଡନ୍, କୌନ ବନେଗା ଡନ୍, ସେ ଯେଉଁ କହିକି ଗୋଟେ ଛୁଆକୁ ବୁଲେଇ ଦିଅନ୍ତିନି ହେଲମେଟ୍ ପିନ୍ଧେଇକି, ଦେଖିନୁ କ'ଣ ସେ ଯେଉଁ ସିରିଏଲଟା ମ, ଏଇ ଯେଉଁ କାର୍ଟୁନଟା, କ'ଣ ସେ କାର୍ଟୁନଟା ବେ, ମୋଟୁ ପତଲୁ, ସେଇଥିରେ ଯେଉଁ ଗୋଟେ ଛୁଆକୁ ହେଲମେଟ୍ ପିନ୍ଧିକି ବୁଲ। ଆଉ ତୋ ମୁଣ୍ଡ ପାଇଁ ବି ଆଉ ଛୋଟ ହେଲମେଟ୍ ନାହିଁ କହୁନୁ। ଦେଖ, ସେ ସାଙ୍ଗେ ସାଙ୍ଗେ ହେଲମେଟ୍ଟା ଖୋଲିଦେଲା, କହିଲା ମୁଁ ଗୋଟେ ସୁନ୍ଦର ହ୍ୟାଣ୍ଡସମ୍ ଟୋକାଟା, ତମେ ମୋତେ ଗୋଟେ ହେଲମେଟ୍ ପିନ୍ଧି ଏମିତି କହିବ? ସେଇଥିପାଇଁ ଖୋଲା ଖୋଲି କରି ଚୁଟି ଫୁଟି ଟେକା ଟେକି କରି ଦେବ ଆମର ପୁରା ରେଡ଼ି ହେଇଗଲା। ଗୋଟେ ଗେଟ୍ରେ ଏଣ୍ଟ୍ରି ନାହିଁ, ଆମେ ବି ବ୍ୟାକ୍ ଗେଟ୍ ଏଣ୍ଟ୍ରି କରିବାକୁ ଯାଉଛୁ। ତ ପଛ ବାଟେ ଆମେ ଧୀରେ ଧୀରେ ଯାଉଛୁ। ରାସ୍ତା ଦେଖନ୍ତୁ, ରାସ୍ତା ଏଇଭଳିଆ, କିନ୍ତୁ ସେ ଆମଠାରୁ ଫାଇନ୍ ନେବେ ଓଭର ସ୍ପିଡ଼ିଂ ପାଇଁ, ଫାଇନ୍ ନେବେ ହେଲମେଟ୍ ନ ଲଗେଇଲେ, କିନ୍ତୁ ରାସ୍ତା ଏଇଭଳି ଆପଣ ପାଇବେ। ତ ବ୍ୟାକ୍ ଗେଟ୍ରେ ଆମେ ଚାଲିଲୁ। ଆଉ ଗୋଟେ ସବୁ ଏଠି ପାର୍କ ହେଉଛି। ଆମର ହେଲମେଟ୍ ଅବିକା ଗୋଟେ ସ୍କାମ୍ ହେବ, ମାନେ ଯେମିତି ଆମ ସାଙ୍ଗରେ କିଏ ସ୍କାମ୍ କରିପାରିବେନି। ଯଦି କିଏ କାଟିକି ନେଇଗଲା ଏଇଟା ଅଲଗା କଥା, କିନ୍ତୁ କାଟିକି ନେବେନି, ଏତେ ଏତେ ସାହସ ବି ନାହିଁ। ଆମେ ଦେବାନା ହେଲମେଟ୍ କାହିଁ? ତ ସବୁ ହେଲମେଟ୍ କଟକ ଗାଡ଼ିରେ ହାତ ମାରି ତୁ ତ ଆଇଛୁ ଗୋଟେ କେଉଁଠୁ ଆଉ ସେ। ତ ଏଇ ହେଉଛି କଥା। ଆମର ସବୁ ହେଲମେଟ୍ ବି ଏଠି ସ୍କାମ୍ ହେବ, ସ୍କାମ୍ ହେଇକି ବନ୍ଦ କରାହେଇଯିବ। ଗୋଟାଏ ଡିକିରେ ଚାରିଟା ହେଲମେଟ୍ ଓହଳିବ, ଏପଟରେ ଦୁଇଟା, ସେପଟରେ ଦୁଇଟା। ଫିଲ୍ମ ଦେଖି ସାରିକି ସାଙ୍ଗେ ସାଙ୍ଗେ ଆଉ ଦୁଇଟା ଟିକେଟ୍ କରିଦେବୁ। ଆମେ ଭାବିଲେ ଆମେ ହେଉଛୁ ଚାଲାକ, କିନ୍ତୁ ଆମଠାରୁ ସୁପର ଡୁପର ଡୁପର ଚାଲାକ ଲୋକମାନେ ଅଛନ୍ତି। ଗୋଟାଏ ବି ଟିକେଟ୍ ଆଉ ନାହିଁ, ଯାହା ଅଛି ରାତି 10ଟା। ରାତି 10ଟାରେ ଟିକେଟ୍ରେ କ'ଣ କିଛି ଲାଭ ନାହିଁ। ଚାଲିଲୁ, ଆଜି ପୁରା ଏସ୍ପ୍ଲାନେଡ୍ ହାଇଜ୍ୟାକ୍ ହେବ। ଏଇ ଟୋକା ତା ଭିତରେ ବ୍ୟାଗ୍ରେ କ'ଣ ଗୋଟେ ନେଇକି ଯାଉଛି, ବୁଝିପାରିଲେ? ନାଇଁ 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 ନାଇଁ, କିଛି ସିଏ ନେଉନାହିଁ, କିଛି ସିଏ ନେଉନାହିଁ, କିଛି ସିଏ ନେଉନାହିଁ। ଯିଏ ନହେଲେ ଭିଡ଼ିଓ ଦେଖିବ, ସେଠୁ ପୁଣି ଆମକୁ କେତେ କଥା କହିବ। କିଛି ତା ବ୍ୟାଗ୍ ଭିତରେ ନାହିଁ। ତା ଭଦ୍ର ପିଲା ଘରକୁ ଯାଉଛି, ବ୍ୟାଗ୍ରେ ସାର୍ଟ ପ୍ୟାଣ୍ଟ ଆଉ ହଷ୍ଟେଲ ଜିନିଷ ସବୁ ପଇଛି, ଆଉ କିଛି ବି ନାହିଁ। କାରଣ ଏଇ ଭିଡ଼ିଓ ଏଇ କଥା କହିକି ମାନେ କହିଲା ମାନେ ଜେଲ୍ ହେଇଯାଉଛି। କିଛି ନାହିଁ ତା ଭିତରେ।
ବ୍ୟାଗରେ କ'ଣ ଅଛି, ସାଙ୍ଗେ ସାଙ୍ଗେ ମୁଣ୍ଡରେ
ସାଙ୍ଗରେ ମୁଣ୍ଡରେ ବନ୍ଧୁକ ଲାଗିବ ନା ଆମ ନେବୁ ଏକାଥରେ। ଯେ ଦିନ 8ଟାର ଏସ୍ପ୍ଲାନେଡ୍ 1 ଭୁବନେଶ୍ୱର, କେହି କୁଆଡ଼େ ନାହାନ୍ତି। କେତେଟା ବଗଲା, ମୁଁ, ମୋ ସାଙ୍ଗମାନେ, ଆମେ ସବୁ ମିଶିକି ଆଇଛୁ ଫିଲ୍ମ ଦେଖିବୁ। ଥର ତ ଆମେ ଆଇଛୁ, ଆମେ ଆସିକି ସେ ତଳେ ଠିଆ ହେବୁ, କଫି ଫଫି ପିଇବୁ, ପଳେଇବୁ, କିନ୍ତୁ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍। ତ ଆପଣମାନେ ଦେଖିପାରୁଥିବେ, ଯିବା ଭିତରକୁ। ଆଉ ଏତେଟା ସ୍କ୍ରିନ୍ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ଦେଖିଲି। ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ଚାରିଟା ଦେଖିଛି ଆମର ଏଠି ଆଇନକ୍ସରେ। ଏଠି ସାତଟା screen, luxurious bathroom, first time ମୁଁ ଦେଖୁଛି, ବୁଝିପାରିଲେ? ମୁଁ ଜୀବନରେ କେବେ ଦେଖି ନାହିଁ। ଏଇ ଯେ ଡ୍ରିଙ୍କିଂ ୱାଟର ଫ୍ରି ଲେଖା ହେଇନି, କିନ୍ତୁ ଫ୍ରି ଅଛି। କିନ୍ତୁ ଏଠି ମଣିଷ ପିଇବ କେମିତି ପାଣି? ମାନେ ମୁଁ ଆକ୍ଚୁଆଲି ଜାଣିନି। ଓହୋ, ଡାଇରେକ୍ଟ ପାଟିକୁ ପଡ଼ିବ, ଡାଇରେକ୍ଟ ପାଟିରେ ନେବ ପାଣି। ଆରେ ବଢ଼ିଆ। ଆଉ ଏଇଭଳିଆ ପ୍ରଭାସ ଭାଇ ପାଟିରେ ନେଇଗଲେ ପାଣି। ଆଉ ଭିଲେଜ ସ୍କୁଲ ବାଲା ଏମାନେ, ଆପଣମାନେ ଦେଖିପାରୁଥିବେ, ମାନେ ବ୍ରହ୍ମାସ୍ତ୍ର ଦେଖେଇବେ ବୋଲି ତାଙ୍କୁ ସ୍କୁଲ ବାଲା ନେଇକି ଆଇଛନ୍ତି। ଆବେ ତୋ ମୁହଁଟା ଦେଖେଇବି, ତାଙ୍କ ମୁହଁ କ'ଣ ଦେଖେଇ ପାରିବି? ତୁ କ'ଣ ଏମିତି କାମ କରୁଛୁ ଯେ ମୁହଁ ଦେଖେଇ ପାରୁନୁ? ଏଇରି କରି ଏ ଯେଉଁ ସ୍କୁଲ ଛୁଆଙ୍କର ଟିକେ ସ୍କୁଲଟା ମୋତେ କହିବ, ମାନେ କେଉଁ ସ୍କୁଲରେ ତାଙ୍କୁ ବ୍ରହ୍ମାସ୍ତ୍ର ଦେଖେଇବାକୁ ଆଣିଛନ୍ତି? ମାନେ ପ୍ରିଭିଲେଜ୍ ଛୁଆ ସବୁ ସେମାନେ। ଖାଲି ଲାଇଫ୍ର ସେକେଣ୍ଡ ଟାଇମ୍ ଆମେ ଆସିଯାଇଛୁ ସିନେପଲିସ୍। ଶୋଇବା ପାଇଁ ଆମର ସିଟ୍ ନେଇଯାଇଛୁ, 600 ଟଙ୍କିଆ VIP seat. Finally first time in life କରନ୍ତି ମୁଁ ଜାଣିନି। ମୁଁ ରାହୁଲକୁ ମାରୁଛି, ରାହୁଲ ମୋତେ ମାରିବ। ଆଉ ଏମିତି ରହିବ ତ? କେମିତି ରହିବ ଏମିତି?
ଯେମିତି ଗୋଟେ ରହିବ। ଏଇଟାର ସ୍ପେଶାଲିଟି ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏ ଦେଖନ୍ତୁ, ଗୋଟେ ସୁଇଚ୍ ମାରିବେ, ଏଇଟା ପୁରା ଆସିଯିବ, ସେଇଟା ପୁରା ପଛକୁ ପଳେଇବ। ଦେଖିପାରୁଥିବେ କେମିତି ପଛକୁ ଯାଉଛି। ବାସ୍, ଖାଲି ଆପଣ ଶୋଇବେ ଏଠି, ଆଉ କିଛି ନାହିଁ। ଶୋଇକି ଆଜି ଫିଲ୍ମ ଦେଖିବା, ଆଜି ଶୋଇକି ଦେଖିବା। ତ ଇଏ ଯେଉଁ ଭଳିଆ ସିଟ୍ ଅଛି, ମାନେ ଆପଣଙ୍କୁ ନିଦ ହିଁ ମାଡ଼ିବ ପୁରା। ଆମେ ଏଠି ଶୋଇଛୁ, ମାନେ ଆପଣଙ୍କୁ ନିଦ ମାଡ଼ିବ। ଫିଲ୍ମ କ'ଣ ଚୋପାଟା ଦେଖିବେ ଆପଣ, ନିଦ ତ ମାଡ଼ିବ। ଏଠି ଆରାମସେ ଶୋଇବ। ଫିଲ୍ମ ପୁରା ବୋର୍ ଲାଗୁଛି, ଏ ଶୋଇବାକୁ ନିଦ ମାଇଲାଣି ବହୁତ ଜୋରରେ। ୱେବ୍ ସିରିଜ୍ ଯେମିତି ଆମର ନଥାଏ, 15 ମିନିଟ୍ ପରେ ଗୋଟେ ଗୋଟେ ୱେବ୍ ସିରିଜ୍ ସରିଯିବ, ଇଏ 15 ମିନିଟ୍ ଖଣ୍ଡେ ହେଇଛି, ଇଏ ହେଇଗଲାଣି, ମାନେ ଅଲରେଡ଼ି ଆମର କ'ଣ ଇଣ୍ଟରମିସନ୍ ହେଇଗଲାଣି। ଆଉ 15 ମିନିଟ୍ରେ ଫିଲ୍ମ ସରିଯିବ। ଆମକୁ ବନଉଛନ୍ତି ଆପଣ ଯେଉଁଟା ଭାବୁଛନ୍ତି, କିନ୍ତୁ ଆମେ ଜମା ଯିବୁନି କି କିଣିବୁ ନାହିଁ। ଫାଇନାଲି ଫିଲ୍ମ ସରିଗଲା। ଘରେ ଯାଇ ମୁଁ ଆପଣଙ୍କୁ କହିବି। ଆଉ ତାପରେ ଧୀରେ ଧୀରେ ସେଟା ଯିବ ପଛକୁ। ଆଉ ହେଲା, ଟିକେ ବୋର୍ ବି ଲାଗିଲା, ଟିକେ ଟିକେ ଭଲ ବି ଲାଗିଲା, ମିକ୍ସଡ ରିଆକ୍ସନ୍। କିନ୍ତୁ 5 ଷ୍ଟାର ଦେବି, ନହେଲେ ନେକ୍ସଟ ମର୍ଡର ମୋର ହବ। ଏଇଟା ହେଉଛି ସବୁଠାରୁ ଏକ୍ସପେନ୍ସିଭ୍ ଜାଗା, ଯୋଉଠି ଆମର କିଛି କାମ ନାହିଁ, ଖାଲି ଆମେ ଏଠି ବୁଲି ଦେଇକି ଟଏଲେଟ୍ କରି ପଳେଇବୁ। ଏତେ ପଇସା ଦେଇ ଖାଇ ହେବନି। ଚେୟାରରେ ଲୋକମାନେ କେବଳ ଝିଅ ପିଲା ହିଁ ବସିପାରିବେ। ମୁଁ ବସିବାକୁ ଥରେ ଚେଷ୍ଟା କରିଥିଲି, ଅଳି ଭଳିଆ ଛୁଆ ବସିପାରିବେ ନା କ'ଣ? ଦେବାନ୍ନା ଦେବାନ୍ନା ଭଳିଆ ଛୁଆ ବସିଯିବେ। ନାଇଁ, ସେ ଦୁଇଟା ବସିପାରିବେନି। ଏ କେଡ଼େ କେଡ଼େ ହେଲେଣି ଦେଖିବ। ମାନେ ଆମେ ଅଧିକା ଯାଉଛୁ ଆମର ଯୋଉ ପାଲତିନ୍ଦାରୁ, ଆଉ ପାଲତିନରେ ଆମର ଗାଲି ଥୁଆ ହେଇଛି, ଗାଲି ନେଇକି ଆମେ ତଲେଇବା ଦଲୁତୁ। ଆଉ ଦଲୁ ପଲେ ତିନିଟା ତୋ ତାଇତି ଯିବା ଦେଖିବା, ତୋ ଯଦି ତାଇ ହବ ତାଇ ଦେବା, ନ ତାଇ ହବ ତ ଦଲୁ ପଳେଇବା। ବତ୍ତା ଆମର ଉତୁତି ଦୋଲେ, ଯଦି ବତ୍ତା ହେଲା ତ ଆମର ନାମ ନେବୁ। ଆପଣ ଦେଖିପାରୁଥିବେ ମୋ ଦାଦି ଅତଲ ତତଲ ସ୍ପିଡ଼ରେ ଚାଲିଛି, ମୁଁ ତା ଦେହରେ ଏତିଲେଟର ଦେଇନାହିଁ। ଏଇଟା ହେଉଛି ନୂଆ FI engine ଯେହେତୁ, ତ ସେଇଥିପାଇଁ ତତଲ ସ୍ପିଡ଼ରେ ଅଟୋମେଟିକ୍ ଯାଉଛି ସେକେଣ୍ଡ ଗିୟରରେ। ମୁଁ ହ୍ୟାଣ୍ଡେଲ ଆମ ଦଲି ନାହିଁ, ହ୍ୟାଣ୍ଡେଲ ଦଲିଛି, ଏକ୍ସିଲେଟର ଦେଉନାହିଁ। ଏଇଟା ହେଉଛି ସେ ଆଇକନିକ୍ ଜାଗା ଯେଉଁଠି ଆମର ଥିଲା ଧୂସର ଭାଇନା ମଟନ୍। ତ ଅବିକା ସେ ଜାଗାଟା ପୁରା ଭାଙ୍ଗି ସାରିଛି, ଆଉ କେଉଁଠି କିଛି ବି ନାହିଁ। ନୂଆ ଜାଗା ତ ସେ ନେଇସାରିଛନ୍ତି, ନୂଆ ଜାଗାରେ ତ ଜଲ୍ଦି ଆସିବ। ମାନେ ମୋତେ ତୁଆ ତୁଆ କେତେ ତୁଆ କହିଲେ, ତାହେଲେ ତିତଲ ଭାଇନା ବାନ୍ଧି ଦେଇଛି, ଆଉ ତା ତାଇଲେ ତ ବାବୁ ଥିଲା ତିଏ ଅତି ତ ଆମେ ଆଇଥିଲୁ ବାବୁ ଦେତି, ଆଉ କିନ୍ତୁ ବାବୁ ତ ନାହିଁ, ଦେଇ ନାହାନ୍ତି। ଟୋଟାଲ ତବୁ ବାନ୍ଧି ଦେଇଛନ୍ତି, ଟୋଟାଲ ତବୁ ବାନ୍ଧି ଦେଇଛନ୍ତି। ଖାନନଗରର ଗେଟ୍ ପୁରା ଘୋ ଘା ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ମାନେ ଗୋଟେ କିଛି ଅଲଗା ପ୍ରକାର କ'ଣ ଗୋଟେ ହବ, ପାହାଡ଼ ଫାହାଡ଼ ହେଇକି ପୁରା ଘୋ ଘା ହେଲାଣି, ଧୀରେ ଧୀରେ ହବ ଆଉ ଅଲଗା ପ୍ରକାର ଦେଖାଯାଉଛି। ଆଇଛୁ ଆମର ହୋଟେଲ ଫୁଡି, ତ ଏଠିକାର ମଟନ୍ ବହୁତ ଫେମସ୍ ମୁଁ ଶୁଣିଥିଲି, ଯିବା ଟେଷ୍ଟ କରିବା। ଛୋଟ କଜି ହୋଟେଲ। ଆମର ସବୁ ପିଲାମାନେ ବସିଗଲେଣି। ଏସି ଫେସି ଲାଗିଛି, ମାନେ ଏସି ବି ଲାଗିଛି। ବାହାରଟା ନନ୍, ମାନେ ବାହାରେ ନନ୍ ଏସି ନାହିଁ, ମାନେ ବାହାରେ ତାଙ୍କର କୁକିଂ ଚାଲିଛି, ଏଠି ତାଙ୍କର ଏସି ଲାଗିଛି। ମାତ୍ର ଚାରିଟା ପାଞ୍ଚଟା ଟେବୁଲ୍ ପଡ଼ିଛି। କୁଆଡ଼େ ଏଇଟା ହେଉଛି ବେଷ୍ଟ ମଟନ୍ କଟକର, ମୁଁ ଯେତିକି ଶୁଣିଛି। ଦେଖିବା କ'ଣ ହେଉଛି। ସାଧା ମିଲ୍ଟା ଯାହା ଦାମ ଅଛି 120 ଟଙ୍କା। ଏଇଟା ହେଉଛି ପନିର ଗୁଡ଼ା, ଏତିକି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଭାତ, ଡାଲି, ଇଏ ଯାହା ବି ଏତିକକୁ 120 ଟଙ୍କା। ଆଉ ଏଇଟା ମୁଁ ଖାଇବିନି, ଦେବ ଖାଇବ। ପାମ୍ପଡ଼ଟା ଗୋଟେ ମୁଁ ଖାଇଦେବି। ଏଇଟା ଆମର ମଟନ୍ଟା ଆପଣମାନେ ଦେଖିପାରୁଥିବେ। ମଟନ୍ ସହିତ କିଛି ନାହିଁ, ଖାଲି ମଟନ୍ ଭାତ। 180 ଟଙ୍କିଆ ମଟନ୍ ମିଲ୍ଟା ଆସିସାରିଛି। ମଟନ୍ର କ୍ୱାଣ୍ଟିଟି ଦେଖାଉଛି, ଗୋଟେ, ଦୁଇଟା, ତିନିଟା, ଚାରି ପିସ୍। ଚାରି ପିସ୍କୁ 180, ଟିକେ 150 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା। ଆପଣ ପାର୍ସଲ୍ ଯଦି ନେବେ ତାହେଲେ 150 ଟଙ୍କା, ଯଦି ଏଠି ଖାଇବେ ତାହେଲେ 180, କାରଣ ଏକ୍ସଟ୍ରା ଝୋଳ ଆଳୁ ଆପଣଙ୍କୁ ମିଳିବ। ମୁଁ ଭାବୁଛି ସେଇଆ ଲଜିକ୍ ହେଇଥିବ, ଆଉ ଲଜିକ୍ ଆର କିଛି ବି ନଥିବ। ବୋବାଲ ଲାଗୁଛି। ଆପଣମାନେ ପିସ୍ ତ ଦେଖିପାରୁଥିବେ, ମାନେ ବୋବାଲ ଲାଗୁଛି। ମାନେ କେବେ ଖାଇନଥିବେ, ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଜିନିଷ ଗୁଡ଼ା ସବୁ। ଅନଏକ୍ସପେକ୍ଟେଡ୍ ଟେଷ୍ଟ, ମାନେ ମୁଁ ଘରକୁ ଯାଇ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ମାନେ ଏତେ ଭଲ ଲାଗିଲା, ମାନେ ମୁଁ ଲିଟରାଲି କହିପାରୁନି। ମାନେ ଗୋଟେ ମନ ଶାନ୍ତି ହେଇଗଲା। ମାନେ ସେକେଣ୍ଡ କିଶୋର ଭାଇନା ଆମ କଟକର। ମାନେ ଆଫୋର୍ଡେବଲ୍ ବି ଆଉ ଟେଷ୍ଟ, କ୍ୱାଣ୍ଟିଟି ସବୁ ବୋବାଲ। ମୁଁ ଯାଇକି ଆପଣଙ୍କୁ ଡିଟେଲ୍ସରେ ଘରେ ବସି କହିବି। ତ ହୋଟେଲଟା ଅଛି ଆମର ହୋଟେଲ ଫୁଡି, ଆମର ଯେଉଁ ନଣ୍ଡା ଭାଇ ହୋଟେଲ ଅଛି ତାଠୁ ଟିକେ ଆଗକୁ ଆସିବେ, ବାଁ ପଟରେ ପଡ଼ିବ। ନହେଲେ ଆମର ମୁଁ କହିଦେଉଛି, ଆମର ଖାନନଗର ଯେଉଁଠି ଦୁର୍ଗା ହୁଅନ୍ତି ସେଇଠୁ ଟିକେ ଆଗକୁ ଆସିବେ, ବାଁ ପଟରେ ପଡ଼ିବ। 12:30ରୁ ଆରମ୍ଭ ହେଇଯାଉଛି। ମୋତେ ଜଣେ ଆମର ବିଭୂତି ଭାଇ ବୋଲି ଜଣେ ଅଛନ୍ତି, ମାନେ ମୁଁ ଯେଉଁଠୁ ଗାଡ଼ି କିଣିଛି ସିଏ ମୋତେ ରେକମେଣ୍ଡ କରିଥିଲେ। ମାନେ ସିଏ ଥିଲେ ଆମର ଡିଲର ଥିଲେ ସିଏ, ତ ସିଏ ରେକମେଣ୍ଡ କରିଥିଲେ ଖାଇବି ବୋଲି। ମାନେ ଅଲଗା ପ୍ରକାର ଲାଗିଲା। ଘରକୁ ଗଲା ବେଳକୁ ବର୍ଷା ଏଡ଼େ ଜୋରେ ହେଲାଣି ଯେ କହିବା କଥା ନୁହଁ। ମାନେ ଏଠି ଜଣା ପଡ଼ୁନି, କିନ୍ତୁ ଏଡ଼େ ଜୋରେ ବର୍ଷା ପକାଉଛି ଯେମିତି ଗୋଟେ ମଣିଷ ପୁରା ଓଦା ହେଇଯିବ। ତ ସମୟ ହେଲାଣି ଅବିକା 1:45।
ଜଷ୍ଟ ଅବିକା ଆସି ଘରେ ପହଞ୍ଚିଲି। କଥା ହେଉଛି କ'ଣ, ମାନେ ମଟନଟା ମାନେ ଲିଟରାଲି ଏତେ ବଢ଼ିଆ ମଟନ ଥିଲା, ମାନେ ମୋ ହାତ ପୁରା ଚିଟା ଯାଇନି, ମାନେ ଏପର୍ଯ୍ୟନ୍ତ ହାତ ବାସ୍ନା ହେଉଛି। ମାନେ ମୁଁ ସେଠି ତାଙ୍କର ଡେଟଲ ଦେଲି, ଡେଟଲ ଦେଲା ପରେ ମାନେ ମୋ ରୁମାଲରେ ମୋ ହାତ ପୋଛିଲି। ଗୋଟେ ସେକେଣ୍ଡ ରୁହନ୍ତୁ, ବୋଧେ ପକେଟରେ ଥିବ। ଏ ଦେଖନ୍ତୁ, ମୋ ରୁମାଲ ପୁରା ମାନେ ହଳଦିଆ ପଡ଼ିଯାଇଛି, ଦେଖିପାରୁଛନ୍ତି? ମାନେ ରୁମାଲ ପୁରା ହଳଦିଆ ପଡ଼ିଯାଇଛି, ମାନେ ମୁଁ ଡେଟଲରେ ହାତ ଧୋଇ ସାରିଲା ପରେ। ମାନେ ମଟନଟା ଏତେ ବଢ଼ିଆ ଥିଲା, ମାନେ ମୁଁ ଲିଟରାଲି ବିଶ୍ୱାସ କରିନଥିଲି। ମୁଁ ଯେଉଁଠୁ ଗାଡ଼ି ଆଣିଥିଲି ମୋ CB 200 extra, ତାଙ୍କର ଯିଏ ମାନେ ଆମର ଯିଏ ଡିଲର ଥିଲେ, ସିଏ ଆମର ଗାଡ଼ିଟା କରେଇଥିଲେ। ତ ସିଏ ମୋତେ, ମୁଁ ଏବେ ଜଷ୍ଟ ଯାଇଥିଲି, ଗାଡ଼ିରେ ଗୋଟେ କାମ ଥିଲା, ତ ମୁଁ ତାଙ୍କୁ ପଚାରୁଥିଲି କ'ଣ କେମିତି। ଗୋଟେ ସିଏ କହିଲେ, ମୁଁ ଯାଉଛୁ ଖାଇବାକୁ, ଯିବ? ମୁଁ କହିଲି, କୁଆଡ଼େ ଯିବା? ନା, ଏଇଠି ଗୋଟେ ଅଛି କାଳିଆ ଭାଇ ମଟନ୍ ମତେ ସେ କହିଲେ, କିନ୍ତୁ ହୋଟେଲ ନାଁ ହେଉଛି ହୋଟେଲ ଫୁଡି, ଯେଉଁଟାକି ନଣ୍ଡା ଭାଇରୁ ଟିକେ ଆଗକୁ ଅଛି। ସେ କହିଲେ କାଳିଆ ଭାଇ ମଟନ୍। ମୁଁ କହିଲି, ମୁଁ ତ ଖାନନଗରରେ କେବଳ ଗୋଟେ ନଣ୍ଡା ଭାଇ ମଟନ୍ ଶୁଣିଛି, ଆଉ ତ କିଛି ଶୁଣି ନାହିଁ। ନା, ହଁ, ସେଇଟା ବଢ଼ିଆଟା। ତ ହୋଟେଲ ଫୁଡି ହେଉଛି ତା ନାଁ। ତ ସିଏ କହିଲେ ସେ ଗୋଟେ ଅନଲିମିଟେଡ଼ ଖାଇବାକୁ ଦେଉଛନ୍ତି, ତମେ ତମର ଯେତେ ଖାଇବ ଯାହା ଖାଇପାରିବ। ତ କିଛି ଏକ୍ସଟ୍ରା ଜିନିଷ ନାହିଁ। ଭାତ, କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼ ନୁହଁ, କଚମ୍ବର ଗୋଟେ ଦେଉଛନ୍ତି ତା ଯେଉଁଟାକି ମୋତେ ନିହାତି ଦରକାର। ମାନେ ଭାତ ସହିତ ମୋତେ କାକୁଡ଼ି ସାଲାଡ଼ଟା ଦରକାର। ତ କଚମ୍ବର ହଉ, କାକୁଡ଼ି ସାଲାଡ଼ ହଉ, ମୋତେ ଯାହା ହେଲେ ବି ଦରକାର। ତ ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼, ମଟନ୍, ବାସ୍। 4 ପିସ୍ ବଡ଼ ବଡ଼ ମଟନ୍। ଆପଣ ଯଦି ପାର୍ସଲ ଆଣୁଛନ୍ତି, ମାତ୍ର 150 ଟଙ୍କା ପଡ଼ୁଛି। ଆପଣ ଯଦି ସେଠି ଖାଉଛନ୍ତି, 180 ଟଙ୍କା ପଡ଼ିବ। ଆମେ ବୋଧେ ଚାରିଥର ଖଣ୍ଡେ ଝୋଳ ଆଣିଛୁ। ଆମେ ବି କହିନୁ, ଆମେ କହିବା ବି ଦରକାର ନାହିଁ। ଭାଇନା ନିଜେ ନିଜେ, ମୁଁ ତ ଭାଇନାଙ୍କ ନାଁ ଜାଣିନି, ଭାଇନା ତାଙ୍କର ନିଜେ ନିଜେ ଆଣିକି ମୋତେ ଦେଇଛନ୍ତି। କାଳିଆ ଭାଇନା ଯିଏ ମୋତେ ସେ କହିଲେ କାଳିଆ ହୋଟେଲ, ମୋତେ ସେ କହିଲେ ହୋଟେଲ କ'ଣ କାଳିଆ ଭାଇ ହୋଟେଲ, କିନ୍ତୁ ସେଠି କାଳିଆ ଭାଇ ସେଠି ଲେଖା ହେଇଛି ହୋଟେଲ ଫୁଡି। ତ କାଳିଆ ଭାଇ ତାଙ୍କ ଭିତରୁ ତାଙ୍କ ଓନର କି କିଏ ହେଇଥିବ, ମୁଁ ତ ଜାଣିନି। କିନ୍ତୁ ମାନେ ଲିଟରାଲି ମୁଁ କହୁଛି, କଟକରେ the best. କିଶୋର ଭାଇନା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ସିଏ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ସେଗୁଡ଼ା କିଛି କହିବିନି, ତା ଉପରେ ତ ଗୋଟେ ଡିଟେଲ୍ ଭିଡ଼ିଓ ଆଉଛି, ସେ କଥା କଥା ହେବା। ମାନେ କିଶୋର ଭାଇନାର ମୁଁ କେବଳ ଗୋଟେ ଜିନିଷ କହୁଛି, ତାଙ୍କର ହେଉଛି କ୍ୱାଣ୍ଟିଟି। ତ ତାଙ୍କ କ୍ୱାଣ୍ଟିଟି ଆପଣମାନେ ସବୁ ଦେଖିଥିବେ, ମାନେ ପୁରା ବେଲାରେ ବେଲାଏ ତରକାରୀ, ଭାତ ବେଲାଏ ତରକାରୀ, ଯେତେ ଖାଉଛ ଖାଅ। ଆଙ୍କର ଏକ୍ଜାକ୍ଟ ସେଇ ଜିନିଷ। ସିଏ 150 ଟଙ୍କାରେ ଦେଉଛନ୍ତି, 150, 200। ଆଙ୍କର ଗୋଟିଏ ପ୍ରାଇସ୍ ଅଛି 180 ଟଙ୍କା। ଫୁଲ୍ କେତେ କ'ଣ ମୁଁ ଜାଣିନି। ସେ ଗୋଟିଏ ଏଡ଼େ ଏଡ଼େ ପିସ୍, ଏଡ଼େ ଏଡ଼େ ପିସ୍ ଦେଉଛନ୍ତି। ତ ଆପଣ ଆରାମସେ ଖାଇପାରିବେ। ମାନେ ମୁଁ କହୁଛି, ଲିଟରାଲି ମୋ କଥା ମାନି ଥରେ ଯାଇ ଟେଷ୍ଟ କରନ୍ତୁ। ଏତେ ବଢ଼ିଆ ମଟନ୍ ବୋଧେ ମୁଁ କଟକରେ କେଉଁଠି ଖାଇନଥିଲି। ମାନେ ଲିଟରାଲି ଫାଷ୍ଟ କଟକରେ ମୁଁ ମଟନ୍ ଖାଇଲି, ମାନେ ଯେଉଁଟାକି ପୁରା ମନ ଶାନ୍ତି ହେଇଗଲା। ମାନେ ହୁଏତ କିଛି 19-20 ହେଇଥିବ। ମାନେ ମୋତେ କ'ଣ ପାଇଁ ମୁଁ କହୁଛି ନା, ମୋତେ ଏକ୍ସଟ୍ରିମ୍ ଭୋକ କରୁଥିଲା। ଆପଣ ଗୋଟେ ଜାଣିଥିବେ, ଏକ୍ସଟ୍ରିମ୍ ଭୋକ କଲା ମାନେ ଯାହା ବି ଖାଇଲେ ଭଲ ଲାଗିବ। କିନ୍ତୁ ମୁଁ ସେଇ ହିସାବରେ କହୁନି, ଆଙ୍କର ଲିଟରାଲି ଭଲ ଥିଲା। ମୁଁ ଭାତ ଅବିକା ମାନେ ଏପର୍ଯ୍ୟନ୍ତ ଶୁଙ୍ଘୁଛି, ମୋ ହାତ ବାସ୍ନା ହେଉଛି। କେବଳ ମୁଁ ଗୋଟିଏ ଭୁଲ କଲି, ମୁଁ ମାନେ ବାହାରକୁ ଗଲେ ମୁଁ ଉଷୁନା ଖାଏ ନାହିଁ। ମାନେ ଉଷୁନାଟା କ'ଣ କହିଲେ ମୋତେ ଲାଗେ ଟିକେ ପଇସା ଟିକେ ମାନେ ନଷ୍ଟ ହେଇଗଲା। ମାନେ ଉଷୁନାଟା କେତେ 20-25 ଟଙ୍କା କିଲୋରେ ମିଳିଯାଉଛି, ଆଉ ଅରୁଆଟା ଯାହା ହେଲେ ବି ଭଲ ଅରୁଆ ଟିକେ ହେଲେ 30-40 ଟଙ୍କା ପଡ଼ୁଛି। ତ ମୁଁ ସେଥିପାଇଁ ଟିକେ ମାନେ ପଇସା ଜଗିବା, ମାନେ ପଇସାକୁ ଠିକ୍ ସେ ୟୁଟିଲାଇଜ୍ କରିବା ପାଇଁ ଅରୁଆ ମଗେଇଦେଲି। କିନ୍ତୁ ଅରୁଆଟା ଜମା ଭଲ ଲାଗିବନି ମଟନ୍ ସହିତ, ଭଲ ଲାଗିବ, ଏତେ ଭଲ ଲାଗିବନି। ତେଣୁ ଆପଣ ଆଉ ହାକୁଟି ଫାକୁଟି ପୁରା ହେଇଗଲାଣି। ତେଣୁ ଆପଣ ଅରୁଆ ଭାତ ମଗେଇବେନି, ଉଷୁନା ଭାତ ମଟନ୍ ଅଲଗା ପ୍ରକାର, ଲିଟରାଲି ଅଲଗା ପ୍ରକାର। ମାନେ ମୁଁ ଏମିତି ରାଣ୍ଡମଲି ଯାଇକି ସେ ଜାଗାରେ ପହଞ୍ଚିଲି, ତାଙ୍କର ମଟନ୍ ପ୍ରିପାରେସନ୍ ଚାଲୁଥିଲା। ମୁଁ ଖାଇସାରିକି ଆସିଲା ପରେ, ଆପଣ ଯେଉଁ ଇଣ୍ଟରଭ୍ୟୁରେ ଯେଉଁ ଛୋଟ ମଟନ୍ର କ୍ଲିପ୍ଟା ଦେଖିଲେ, ମୁଁ ସେଇଟା ଖାଇସାରିକି ଆସିଲା ପରେ ରେକର୍ଡ଼ କଲି। ଖାଇବାକୁ ଗଲାବେଳକୁ ତାଙ୍କର ହେଇନଥିଲା, ସେ ଧୀରେ ଧୀରେ ହେଉଥିଲା। ଆଉ ସାଧା ମିଲ୍ଟା ମୋତେ ଟିକେ ୱର୍ଥ ଇଟ୍ ଲାଗିଲାନି, କାରଣ ସାଧା ମିଲ୍ଟା ଅଛି 120 ଟଙ୍କା। ତା ଦେହରେ କେବଳ ରହୁଛି ପନିର, ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ପାମ୍ପଡ଼। ସେଇଟା ମୋତେ ଏତେ ହାପନିଂ ଲାଗିଲାନି। କିନ୍ତୁ ସାଧା ଯିଏ ଟ୍ରାଏ କରିବା ପାଇଁ ଚାହିଁବ ଖାଇପାରିବ। କିନ୍ତୁ ମଟନ୍ ପିସ୍ ବା କହୁଛି, ଏଡ଼ିକି ଏଡ଼ିକି ଚାରି ପିସ୍ ମୋତେ ଦେଇଥିଲେ, ମୋ ମନ ଶାନ୍ତି ହେଇଗଲା। ତାପରେ ତିନିଟା ଖଣ୍ଡେ ଆଳୁ ଆଣିକି ଦେଲେ, ଝୋଳ ଚାରିଥର ଖଣ୍ଡେ ଦେଲେ। ଆପଣ ଯେତେ ଖାଆନ୍ତୁ, 180 ଟଙ୍କାରେ ଅନଲିମିଟେଡ଼। ବାରମ୍ବାର କହୁଛି, ମାନେ କଟକରେ ମୁଁ ଏଭଳିଆ ମଟନ୍ କୋଉଠି ଖାଇନି। ଗୋଟେ ଖାଇଥିଲି। ଆପଣ ସେ ଯେଉଁ ମୋର ଭିଡ଼ିଓ ଦେଖିଥିବେ, ଯେଉଁ ଜଣେ ଯେଉଁ ମାନେ ଜଣେ ମଉସାଙ୍କର ହାତ ଟିକେ ଛୋଟ ଅଛନ୍ତି, ଯେଉଁ ସ୍ପେଶିଆଲି ଏବଲ୍ଡ ମଉସା ଜଣେ ଆମର ଥିଲେ, ତାଙ୍କ ପାଖରେ ଯାଇ କରିଥିଲି, ଆମର କ୍ରିମିନାଲ କୋର୍ଟ ଫ୍ରଣ୍ଟ ଗଳିରେ ଯେଉଁ ବିକା ଦହିବରା ଅଛି, ବିକା ଦହିବରା ସାଇଡ଼ରେ ତାଙ୍କର ଥିଲା the best. ତାଙ୍କ ପରେ ମୁଁ ଆଙ୍କର ଦେଖିଲି। ମାନେ ମସଲା ଜମା ବି ଅଧିକ ମସଲା ନାହିଁ, ଅଧିକ ଟୋଟାଲ ମସଲା ନାହିଁ, ମସଲା ପୁରା ସ୍ମୁଥ ମସଲା। ମାନେ ଆପଣ ଖାଇବେ, ମାନେ ପେଟରେ ଆରାମସେ ହଜମ ହେଇଯିବ। ମାନେ ମୋର ତ ଏଇଟା ମୁଁ ସବୁବେଳେ ପିଏ। ମାନେ ଘରେ ଟେଷ୍ଟ ଯାହା, ଲିଟରାଲି ଆପଣ ସେଇ ଟେଷ୍ଟ ପାଇବେ, ଅଲଗା ପ୍ରକାର ଟେଷ୍ଟ। ତାପରେ ହେଉଛି ଫିଲ୍ମ କଥା ମୁଁ ଆପଣଙ୍କୁ କହୁଛି। ମାନେ ମୁଁ ସିନେପୋଲିସ୍ ଗୋଟିଏ ଥର ଯାଇଥିଲି, ପୁରା ସିଧା ଯାଇଥିଲି, ସେ ସ୍କ୍ରିନ୍ ୱାନ୍ରେ ମୋର ଥିଲା। ସେଠି ସାତଟା ସ୍କ୍ରିନ୍ ବୋଲି ବି ମୁଁ ଜାଣିନାହିଁ। ମୁଁ କୋଉ ମାନେ ଷ୍ଟାର୍ଟିଂରୁ ଯାଇଥିଲି। ଗୋଟେ ଥର ମୋର ଏତେ କଥା ମନେ ନାହିଁ, ସେଠି ପ୍ରବଳ ରେଟ୍ ହୁଏ, ମୁଁ ଯାଏ ନାହିଁ। ଏଥରକ 75 ଟଙ୍କା ଥିଲା ବାକି ସବୁ ଟିକେଟ୍, 150 ଟଙ୍କା ଥିଲା ଉପର ଟିକେଟ୍। ତ ଉପର ଟିକେଟ୍ଟା ମୁଁ ଭଟ କିନା ଅନଲାଇନ୍ ବୁକ୍ କଲି, 180 ଟଙ୍କା ପଡ଼ିଲା, ଚାରିଟା ସିଟ୍। ଓ ସ୍ୱର୍ଗ ସିଟ୍ ସିଏ। ମାନେ ସେଇଥିପାଇଁ ସେ 600 ଟଙ୍କା ନେଉଛନ୍ତି। ସୁଇଚ୍ ଟିପି ଦେବେ, ସିଟ୍ ଉପରକୁ ଉଠିବ, ସୁଇଚ୍ ଟିପି ଦେବେ, ସିଟ୍ ତଳକୁ ପଡ଼ିବ, ମାନେ ପୁରା ଆରାମସେ ଶୋଇବେ। ଆଉ ତାପରେ କଥା ହେଉଛି, ଆମେ କେବଳ ଆମେ ଚାରିଟା ଟଙ୍କା ଯାଇଥିଲୁ, ଆମେ କେବଳ ଶୋଇଲୁ ସେଠି, ପୁରା ଅଲଗା ପ୍ରକାର ମଜା। ଫିଲ୍ମ ଆମେ ଏତେ କିଛି ଦେଖିନୁ। ମାନେ ଫିଲ୍ମଟା ମୁଁ କହିବି, ଅନେଷ୍ଟ ଓପିନିଅନ୍ ମୁଁ ଆପଣଙ୍କୁ କହୁଛି। ଅନେଷ୍ଟ ଓପିନିଅନ୍ ଦେଲା ମାନେ ସେ ଫିଲ୍ମରେ ସେ ମାରିଦେବ ମୋତେ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହୁଛି ଅନେଷ୍ଟ ଓପିନିଅନ୍ ଫିଲ୍ମ ବିଷୟରେ। ଫିଲ୍ମଟା ଠିକ୍ ଅଛି। ଆମେ ଏଇ ଯେଉଁ ମାନେ କ'ଣ କହିଲେ, ଏଇ ଯେଉଁ ସାଇକୋ କିଲର, ଏଇ ଯେଉଁ ଫିଲ୍ମ ଗୁଡ଼ା, ଆମେ ଏଥିରୁ ହଜାରେ ଫିଲ୍ମ ଆମେ ଦେଖିଲେଣି। ରତ୍ସାସନ ଗୋଟେ ବେଷ୍ଟ ସାଇକୋ କିଲର ଉପରେ। ରତ୍ସାସନ ପରେ ଆମର ଯେଉଁ ଫରେନ୍ସିକ୍ସ ଗୋଟେ, ସେଟା ବି the best. ଏବେ ଗୋଟେ କଠପୁତଲି ଆଇଛି, ଯେଉଁଟାକି ରତ୍ସାସନର କପି। ତାପରେ ଏମିତି ଆହୁରି ବହୁତ ଫିଲ୍ମ ଅଛି, ଫୁଡ୍ ଫେରି ଗୋଟେ ଅଛି। ସାଇକୋ କିଲିଂ ଉପରେ ବହୁତ ଫିଲ୍ମ ଆମେ ଅଲରେଡ଼ି ଦେଖି ସାରିଛେ। ମାନେ ଏଇଟା ସେମିତି କିଛି ଏକ୍ସଟ୍ରା ଅର୍ଡିନାରୀ ନଥିଲା। ସେଇ ସାଇକୋ କିଲିଂ, ଖାଲି ଷ୍ଟୋରି ଅଲଗା। ମାନେ କ'ଣ ପାଇଁ ମର୍ଡର କରୁଛି, ଷ୍ଟୋରି ଅଲଗା। ଆଉ ତାପରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ମାନେ ଏଟା ହେଉଛି କ'ଣ କହିଲେ, ମାନେ ରିଭ୍ୟୁ ତ ନୁହଁ, ମାନେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମାନେ ଷ୍ଟୋରିରେ ସେଇଆ ହେଇନି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଖାଲି ବୁଝାଉଛି। ସେଥିରେ ସେ କହୁଛି, ତୁ ଯଦି କମ୍ ମାର୍କ ରଖିବୁ ତାହେଲେ ପୁରା ଫେଲ୍ ହବୁ, ତୁ ଯଦି ଅଧିକ ମାର୍କ ରଖିବୁ ତାହେଲେ ପୁରା ଟପ୍ କରିବୁ। ମଝିଆ ମଝି ରଖିଲେ ସେ ତାକୁ ମାରିଦେଉଛି। ମୋ କହିବା କଥା ଯଦି ଠିକ୍ ଅଛି, ସେଠୁ ଲାଷ୍ଟକୁ ଦେଖାଉଛନ୍ତି ଯୋଉ ଛୁଆଟି ଅତି ଖରାପ କରିଛି ସେ ତାକୁ ଧରିଛି ମାରିବ ବୋଲି। ମାନେ ଲଜିକ୍ କ'ଣ? ତୁ ତ କହିଲୁ ଅତି ଭଲ ହେଲେ ଛାଡ଼ିଦେବୁ, ଅତି ଖରାପ ହେଲେ ମାରିବୁନି, ମଝିଆ ମଝିଆ ହେଲେ ମାରିଦେବୁ। ତାହେଲେ ତ ସିଏ ଅତି ଖରାପ ଦେଇଥିଲା, ତାକୁ କ'ଣ ପାଇଁ ମାରିଲୁ? ମାନେ ମାରିବାକୁ ଯାଉଥିଲୁ ଯାହା ବି, ମାନେ ସିଏ ଛୁଆଙ୍କୁ କାହାକୁ ମାରିନି, ଷ୍ଟୋରି ପୁରା ଡିଫରେଣ୍ଟ। କିନ୍ତୁ ଆପଣ ମୁଁ କହିବି 75 ଟଙ୍କା, 80 ଟଙ୍କା, 100 ଟଙ୍କାକୁ ସେ ଫିଲ୍ମ ଠିକ୍। ଆପଣ ଯଦି 200 250 ଟଙ୍କା ଦେଇକି ଯାଇକି ଚୁପ୍ ଦେଖୁଛନ୍ତି, ତାହେଲେ ଆପଣଙ୍କର ପଇସା ପୁରା ନଷ୍ଟ ହେଇଯିବ। ମୁଁ ଆପଣଙ୍କୁ କହୁଛି, ଫିଲ୍ମ ଦେଖନ୍ତୁ, ଫିଲ୍ମ ଭଲ, କିନ୍ତୁ 250 ଟଙ୍କାକୁ ଫିଲ୍ମ ନୁହଁ। ଏଇ 70-80 ଟଙ୍କା ମହାରାଜା ଇଏ ସିଏ ଏଇ ସବୁ ହଲ୍ରେ ଠିକ୍। ସିନେପୋଲିସ୍ ପାଇଁ ସେ ଫିଲ୍ମ ନୁହଁ। ଆମର ଏଇଟା ବଢ଼ିଆ ହେଇଛି, ଯେଉଁ ସେଇ ଦୁଲକର ସଲମାନର ସେ ଯେଉଁ ଆର ଫିଲ୍ମଟା କ'ଣ ସୀତାରମଣ, ସେଇଟା ଗୋଟେ ବଢ଼ିଆ ହେଇଛି। ସେଇଟା ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ। ମୋତେ ଟିକେଟ୍ ମିଳିଥାନ୍ତା ମୁଁ ଦେଖିଥାନ୍ତି। ମାନେ 75 ବାଲା ମିଳିଥିଲେ ମୁଁ ପଳେଇଥାନ୍ତି, 75 ବାଲା ମିଳିଲାନି। ତାପରେ 180 ବାଲା ବି ହଉ, ସେ ଫିଲ୍ମଟା ଗୋଟେ ଘୋଘା ହେଇଛି, ସେ ଫିଲ୍ମଟା ଆପଣମାନେ ଦେଖନ୍ତୁ। ଆଉ ଏଇ ଯେଉଁ ଚୁପ୍ ଯଦି କିଏ ଦେଖିଛନ୍ତି, ମାନେ ଆଉ ଯଦି ମୋତେ ଟିକେ ଷ୍ଟୋରି ଟିକେ ଭଲସେ ବୁଝେଇ ପାରିବେ, ମୋତେ ଟିକେ ବୁଝେଇବେ। ମୁଁ କିଛି ବୁଝିପାରୁନି ଏଇଟା କ'ଣ ସବୁ ମୁଣ୍ଡ ଖରାପ ଜିନିଷ ସିଏ କରୁଛନ୍ତି। ଆଉ ସନି ଦେଓଲର ତ କିଛି ସେଥିରେ ରୋଲ୍ ନାହିଁ, ମାନେ ସିଏ ମାନେ ଗୋଟେ ଗୁଡ୍ ଫର୍ ନଥିଙ୍ଗ ରୋଲ୍ ସେଥିରେ କରୁଛି। ମାନେ ସିଏ ଖାଲି ପୁଣି ତାଙ୍କର ଗୋଟେ କ୍ଲୁ ସିଏ ଗୋଟେ କ'ଣ ଦେଇଥିଲା, କ'ଣ ଟ୍ରାଙ୍ଗେଲ୍ ଗୋଟେ ମୁଣ୍ଡରେ କରିଥିଲା, କହିଲା ଏଇଟା ହେଉଛି ଗୋଟେ କ୍ଲୁ। ଏମିତି ମାନେ କ'ଣ କହିଲେ ଇଲୋଜିକାଲ ପୁରା କରିଛନ୍ତି, କିନ୍ତୁ ଷ୍ଟୋରି ଲାଇନ୍ ଦେଇଛନ୍ତି ଫିଲ୍ମଟାକୁ ଯେଉଁଟାକି ଆମେ ଜାଣି ହିଁ ପାରିବା। ମାନେ ଆପଣ ଫିଲ୍ମ ଦେଖିବେ, ଆପଣ ଜାଣି ହିଁ ଯିବେ କି ଇଏ ହେଉଛି ଚୋର, ଇଏ ହେଉଛି ଏଇଆ, ଇଏ ହେଉଛି ସେଇଆ। ଏଇ ଜିନିଷଟା ପୁରା କ୍ଲିଅରଲି ଆପଣ ଜାଣିଯିବେ। ତ ଏତିକି ହେଉଛି କଥା। ଅବିକା ତ କହିଲି ପାଖାପାଖି 2ଟା ହେଇଗଲାଣି। ତ ଆମେ ଅବିକା 4ଟା ବେଳକୁ ଯିବୁ, ଗୋଟେ ସୁଟିଂ ଅଛି। ମାନେ ସେଇଟାକର ଭିଡ଼ିଓଟା ଆର ରବିବାର ପଡ଼ିବ। ଆପଣ ଏ ଭିଡ଼ିଓ ଶନିବାର ଦେଖୁଛନ୍ତି, କାଲି ଯେଉଁ ରବିବାର ଅଛି, କାଲିର ଗୋଟେ the best video ଆସୁଛି। ମାନେ ଆପଣ ଏମିତିଆ ଆଇଟମ୍ ଲିଟରାଲି କଟକରେ ଖାଇନଥିବେ, ମାନେ କଟକରେ ତ ନାହିଁ। ଆଉ ପୁରା ସାମି ସାମି ମାନେ ପୁରା ଅଲଗା ପ୍ରକାର ଜିନିଷ। ସେଇଟା କାଲି ଆମେ ତାର ଇଣ୍ଟ୍ରୋ କରିବୁ ଶନିବାର ଦିନ, ଯେଉଁଦିନ ଆପଣ ଭିଡ଼ିଓ ଦେଖୁଛନ୍ତି, ଆଉ ରବିବାର ଦିନ ଭିଡ଼ିଓ ଦେଖିବେ। ଆଉ ଗୋଟେ କହୁଛି କ'ଣ କୋଲିବାଡ଼ି କ'ଣ ଗୋଟେ ଥିଲା, ପ୍ରନ୍ କାଠିଲିବାଡ଼ା ନା କ'ଣ ଏମିତି ଗୋଟେ ଥିଲା, ମାନେ ମୁମ୍ବାଇରେ ଗୋଟେ ଡିସ୍। ମାନେ ସେ ଜାଗାଟା, ସେ ଲୋକ ଯିଏ, ସେ ତାଜ ହୋଟେଲରେ ସେଫ୍ ଥିଲେ, ତ ଅଲଗା ପ୍ରକାର ଖାଇବା ସବୁ କରୁଛନ୍ତି। ରବିବାର ଦିନ ମାନେ କାଲି ଭିଡ଼ିଓ ପଡ଼ିବ, ଦେଖିବାକୁ ଜମା ଭୁଲିବେନି। ଆଉ ଆଜି ମୁଁ ଯାଉଛି, ମାନେ କଟକରେ ଗୋଟେ ଏମିତିଆ ରୋଲ୍ ଆସିସାରିଛି ଯେଉଁଟା ଆପଣ ଭୁବନେଶ୍ୱରରେ ଦେଖୁଥିଲେ, ଗୋଟେ ଟ୍ରେଣ୍ଡ ଚାଲିଥିଲା, ଏଟା କଟକରେ ଆସିସାରିଛି। ତ ମୁଁ ଆଜି ଯାଇକି ଭିଡ଼ିଓ କରିବି, ଆପଣମାନଙ୍କୁ ନେକ୍ସଟ ରବିବାର ସେ ଭିଡ଼ିଓ ଦେଖେଇବି। ଆଉ ଏଇ ରବିବାର ଆମ ମୁମ୍ବାଇ ତାଜ ହୋଟେଲ ସେଫ୍ଙ୍କର ଆପଣ ଭିଡ଼ିଓ ଦେଖିବେ। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଟିକେ ରେଷ୍ଟ ନେଇକି 4ଟା ବେଳକୁ ଯିବା, କ'ଣ କରିବି ମୁଁ ଆପଣଙ୍କୁ ଦେଖେଇବି। ସମୟ ହେଲାଣି 4:30। ଆମେ ଚାଲିଲୁ, ଗୋଟେ କଲେଜ ଛକରେ ସୁଟିଂ ଅଛି, ସେଇଠି ଯାଇ କଥାବାର୍ତ୍ତା ହବା। ରାପଅପ୍ ହେଉଛି ଏତିକିରେ। ଆମର ଟିକେ ରୋଲ୍ ଫୋଲ୍ ଖିଆ ଚାଲିଛି। ଲୋକେସନଟା ମୁଁ କହିବିନି ଆମେ କେଉଁଠି ଖାଉଛୁ, କ'ଣ ଖାଉଛୁ। ତ ଏଇ ହେଉଛି ସବୁ ଜିନିଷ। ଆପଣଙ୍କୁ ଜଲ୍ଦି ହିଁ ମୁଁ ଜଣେଇବି ଲୋକେସନ୍ କେଉଁଠି। ଆର ରବିବାର ଭିଡ଼ିଓ ଆସିବ, ଆପଣ ଦେଖିଲେ ଜାଣିବେ। ଭିଡ଼ିଓ ସୁଟ୍ ସରିଲା ଯେଉଁଠି ଆମେ ଭିଡ଼ିଓ କରୁଥିଲୁ। ଅବିକା ମୁଁ କ'ଣ ଶୁଣିଲି 50 ଟଙ୍କାରେ ଗୋଟେ 2 ଲିଟର ଥଣ୍ଡା କ'ଣ ଗୋଟେ ରିଲାଏନ୍ସ ସ୍ମାର୍ଟର ନିଜ ବ୍ରାଣ୍ଡ। ତ ଆମେ ସେଠିକି ଯାଉଛୁ, ଦେଖିବା କ'ଣ ଗୋଟେ ନେଇକି ପଳେଇବା ଘରେ, ଆପଣଙ୍କୁ ପିଇକି କହିଦେବା କ'ଣ କେମିତି ଲାଗୁଛି। ପ୍ରାଇସ୍ ଅଛି 95, ବିଲ୍ ହେଲା ବେଳକୁ ହେଇଯାଉଛି 49। ତ ସେଇଥିପାଇଁ ଆମେ ଏଥିରୁ ପୁଳାଏ ଖଣ୍ଡେ ନେଇଯିବୁ। ଆଉ ଦେଖିପାରୁଥିବେ 2 ଲିଟରିଆ ଥଣ୍ଡା ଗୁଡ଼ା ମିଳିଯାଉଛି ନା ଏତେ କମ୍ରେ। ଆ ଭିତରେ ବହୁତ ଗୁଡ଼ା ଅଛି, ଆପଣ ଯେଉଁଟା ଚାହିଁବେ ନେଇପାରିବେ। ଏଇଟା ନଷ୍ଟ ହେଇଗଲାଣି, କିନ୍ତୁ ଦେଖନ୍ତୁ, 2 ଲିଟରିଆ ଚାରିଟା ବୋତଲ ଆ ଦେହରେ ପଶିଛି। ଆପଣ ଜାଣିପାରୁଛନ୍ତି?
ଡୁପ୍ଲିକେଟ୍ ପୁଷ୍ପା।
ମୁଁ ତ ଡୁପ୍ଲିକେଟ୍ ପୁଷ୍ପା ହବାକୁ ପିନ୍ଧିକି ଝୁକେଗା ନେଇ ସାଲା ହେଲା। ତ ଦେଖିପାରୁଥିବେ, ପୁରା ଚାରିଟା 8 ଲିଟର ଜିନିଷ ଆ ଦେହରେ ପଶିଛି। ତା ଦେହରେ ମୁଁ ମାଇକି ଫାଇକି ଇଏ ସିଏ, ମାନେ ମୋ ଲକି ବ୍ୟାଗ୍ ହେଉଛି ଏଇଟା। ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଯାଇ ଫୋପାଡ଼ିନି। 2700 ନା 2800 ଟଙ୍କା ଦେଇ ପୁମାରୁ ଆଣିଥିଲି। ହେଇଗଲାଣି ବୋଧେ 4 ବର୍ଷ ଖଣ୍ଡେ ଚଲେଇଛି। ଆଉ ଜଷ୍ଟ ଆସି ଘରେ ପହଞ୍ଚିଲି। ସକାଳେ ସୁଟିଂ, ଦିନରେ ସୁଟିଂ, ସବୁ ସୁଟିଂ ସାରି ଆପଣମାନେ ମୋ ଅବସ୍ଥା ଦେଖିପାରୁଥିବେ ପୁରା। ଆଉ ଟିକେ ଜୁମ୍ କରିଦେବି, ଯେତେ ଜୁମ୍ ମୋର ଏଇ ନୂଆ ଗ୍ୟାଜେଟ୍ରେ ହେଇପାରିବ। ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା। ଆଉ ଏଇ ଯେଉଁ ଚୁଟି ଗୁଡ଼ା ଯେଉଁଗୁଡ଼ା ଛୋଟ ଥିଲା, ଦେଖନ୍ତୁ, ଏଇଟା କେଡ଼ି କେଡ଼ିକି ଥିଲା, କେଡ଼େ କେଡ଼େ ହେଇଗଲାଣି। ଆଉ ଟିକେ ବଡ଼ ହେବ, ଏଡ଼ିକି ଏଡ଼ିକି ହେବ, ମାନେ ମୁଁ ଉପର ଚୁଟି କାଟିଲି। ଆଉ ନୂଆ ଲୁକ୍ ଗୋଟେ ନିହାତି ଦରକାର ନା? ଆପଣମାନେ କ'ଣ କହୁଛନ୍ତି? ଏଇଟା ହେଉଛି ସେ ଇଏଟା କାମ୍ପା କୋଲା, କିନ୍ତୁ ବିଶ୍ୱାସ କରନ୍ତୁ, ମିରିଣ୍ଡା ଠାରୁ ମାନେ ଫାର୍ ବେଟର୍ ଲାଗୁଛି। ଆଉ 50 ଟଙ୍କା 2 ଲିଟର ତ 100% ୱର୍ଥ ଇଟ୍। ତ ଯାହାହେଲେ ବି ଟିକେ ଟେଷ୍ଟ କରନ୍ତୁ। ଆଉ କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସୁଛି, ତାକୁ ଜମା ବି ମିସ୍ କରିବେନି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ 20,000 ସବସ୍କ୍ରାଇବର ହେଇ ଆପଣ ସବସ୍କ୍ରାଇବ୍ କଲେ ତ ହେଇଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା,